ମୋ ହାତ ଛାଡ଼, ଛାଡ଼ କହୁଛି। ଆବେ ଛାଡ଼ ବେ। ଆବେ ତୁ ଏ ଘରର ଗୋଟେ ଚାକରାଣୀ, ଚାକରାଣୀ ହେଇ ରହିବାକୁ ଚେଷ୍ଟା କର। ଚାକରାଣୀ ମାଲିକାଣୀ ହେବାକୁ କେବେ ବି ଚେଷ୍ଟା କରନା।
ମୁଁ ମାନୁଛି ବୋହୂ, ମୁଁ ଗୋଟେ ଚାକରାଣୀ, ହେଲେ ଏ ଚାକରାଣୀ ଛାତିରେ ମାର ମମତା ଭରି ହେଇଛି। ବୋହୂ, ମୁଁ ତତେ ସେଇ ମା ହିସାବରେ କହୁଛି, ମୁଁ ତତେ ଘରୁ ଯିବାକୁ ଦେବିନି।
କଣ କହିଲୁ? ମା? ଏ ଘରେ ତତେ ସମସ୍ତେ ମା ବୋଲି କହି ଆଦର କରିପାରନ୍ତି, କିନ୍ତୁ ଏ ଶିଖା ଗଣ୍ଡାକ ନୁହଁ। ମୁଁ ଶିଖା, ସୁଜନଗଡ଼ ଜମିଦାରଙ୍କ ନାତୁଣୀ। କେହି ମତେ ଆଙ୍ଗୁଠି ଉଠେଇ କଥା କହିବାକୁ ସାହସ କରନ୍ତିନି। ମୋର କଥା ଯାହା, କାମ ବି ସେଇଆ। ଆଉ ମୁଁ ଡିସିସନ ନେଇଛି ମାନେ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବୋହୂ, ନାଇଁ। କଣ ହେଇଛି ବୋହୂ? ଏଠି ଏମିତି କିଛି ଘଟଣା ଘଟିନି ତ ତମେ ଘର ଛାଡ଼ି ଚାଲିଯିବାକୁ ବସିଛ? ଯଦି ତମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ ମତାନ୍ତର ମନାନ୍ତର ହେଇଛି, ତାହେଲେ ଜଜ୍ ସାହେବ ଆସନ୍ତୁ, ସେ ମନା କରିଦେବେନି। ଘର କଥା ଘର ଭିତରେ ରହିଯିବା ଭଲ। ଘର କଥା ବାହାରକୁ ଗଲେ କଥାଟା କଣ ସୁନ୍ଦର ଲାଗିବ?
ଘର କଥା ଆଉ ଘର ଚାରି କାନ୍ଥ ଭିତରେ ନାହିଁ, ଚାରିଆଡ଼େ ଡିବି ଡିବି ହେଇ ନାଗରା ବାଜୁଛି। ଏ ନା, ଶୁଣି ଆସିବ ଯାଅ, ଶୁଣିଦେଲେ ହୁଏତ ତମ ମନଟା ଟିକେ ଶାନ୍ତି ହେଇଯିବ।
ବୋହୂ, କଣ ହେଇଛି ବୋହୂ? କଣ ହେଇଛି? କଣ ହେଇଛି ମୁଁ କିଛି ବି ଜାଣିପାରୁନି। ସତ କୁହ, ସତ କୁହ, କଣ ହେଇଛି?
ଏ ଘରେ ଗୋଟେ ଚାକରାଣୀ ପୁଅର ବାହାଘର କରିବାକୁ ଯାଇ ମୋ ଶ୍ୱଶୁର, ମାନେ ଏ ଘରର ମୁରବୀ, 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ତା ସ୍ତ୍ରୀ ଫେରାର ହେଇଗଲା ପରେ ଆଉ ଗୋଟେ ଝିଅକୁ ଆଣି ତା ବେକରେ ଛନ୍ଦିଦେଲ। କାଲି ଯଦି ସେ ଫେରାର ହେଇଯାଏ, ତମ ପ୍ରତି ଭଲ ପାଇବା ଆନ୍ତରିକତା ଦେଖି ବନ୍ଧୁ ବାନ୍ଧବ ମାନେ ଡାଉଟ କରୁଛନ୍ତି ଆଉ କହୁଛନ୍ତି ତମ ଭିତରେ କିଛି ଅଛି।
ବୋହୂ! ବୋହୂ, ମୁଁ ତ ସେଇ କଥା ଜଜ୍ ସାହେବଙ୍କୁ କହୁଥିଲି, ସୁରଜର ବାହାଘର ମନ୍ଦିରରେ ସାରିଦିଅ। ହେଲେ ସେ କଣ ମୋ କଥା ଶୁଣିଲେ?
ଶୁଣିବେ କେମିତି? ସେ ତ ତୋ ପ୍ରେମରେ ଉବୁଟୁବୁ ହଉଛନ୍ତି। ସରୋଜର ବାହାଘର ମନ୍ଦିରରେ କରିଦେଇଥିଲେ ଚନ୍ଦ୍ରଭାନୁ ସାମନ୍ତଙ୍କ ପ୍ରେଷ୍ଟିଜ।
କହିଲ ତୁମକୁ ଛୋଟ ଲୋକ ନ କହି ଜଜ୍ ସାହେବଙ୍କ ରକ୍ଷିତା ବୋଲି କହିଥିଲେ କଥାଟା ତାଙ୍କୁ ଖୁବ ସୁନ୍ଦର ଲାଗିଥାନ୍ତା।
କିରଣ, ତୁ ଏ କଥା କହୁଛୁ?
ହଁ, ମୁଁ କହୁଛି। 28 ବର୍ଷ ହେଲା ତମେ ମା ପୁଅ ଏ ଘରେ ପଡି ରହିଛ, ଆଉ ତମ ପୁଅ ସୁରଜକୁ ମୋ ବାପା ଏ ଘରର ବଡ ପୁଅର ମାନ୍ୟତା ଦେଇଛନ୍ତି। ତମ ପୁଅ ବାହାଘରରେ ବ୍ୟାଙ୍କରୁ ୱିଡ୍ର କରି 25 ଲକ୍ଷ ଟଙ୍କା ମୋ ବାପା ଖର୍ଚ୍ଚ କରିଛନ୍ତି। କୁହ, କଣ ପାଇଁ ତମମାନଙ୍କ ପ୍ରତି ମୋ ବାପାଙ୍କ ମନରେ ଏତେ ସମବେଦନା, କାହିଁକି ଏତେ ଦୁର୍ବଳତା? ଜବାବ ଦିଅ, କୁହ। ମୁଁ ଜାଣେ ଏ ପ୍ରଶ୍ନ।
ଭାବିନେବୁ ଲୋକମାନେ ଯାହା ସବୁ କହୁଛନ୍ତି ସେସବୁ ସତ।
କଣ କହୁଛନ୍ତି ଲୋକମାନେ?
ଲୋକମାନେ କହୁଛନ୍ତି ଏଇ ଚାକରାଣୀ ସନ୍ଧ୍ୟା ସହିତ ଆପଣଙ୍କର ଖରାପ ସମ୍ପର୍କ ଅଛି। ଚିତ୍କାର କରନ୍ତୁନି। ଚିତ୍କାର କରି ସତ କଥାଟା କେବେ ଆପଣ ଲୁଚେଇ ପାରିବେନି ବାପା।
ନୀତି ଆଦର୍ଶର ନିରିହ ପିନ୍ଧୁଥିବା ଘରର ମୁରବୀ ଯଦି ଏ ବଂଶର ରଖିତା ରଖିବେ, ତାହେଲେ ଅନ୍ୟମାନେ ଶିଖିବା କଣ?
ବରଂ ଭଲ ହେବ ଏଇ ଚାକରାଣୀ ସନ୍ଧ୍ୟା ଆପଣଙ୍କର ସମ୍ପର୍କକୁ ଅନ୍ଧାରରେ ନ ରଖି ସମସ୍ତଙ୍କ ଆଗରେ ସ୍ୱୀକାର କରିଦିଅନ୍ତୁ ଆଉ ସମସ୍ତଙ୍କୁ କହିଦିଅନ୍ତୁ ଏ ଚାକରାଣୀ ସନ୍ଧ୍ୟା ଆପଣଙ୍କର ବ୍ୟାଡ୍ ପାର୍ଟନର। ହାତ ଉଠେଇବାର ଦୁର୍ବାର ସାହସ ଆଉ କେବେ ବି କରିବେନି, ନହେଲେ ମୁଁ ଭୁଲିଯିବି ଆପଣ ମୋ ବାପା।
ଆରେ ତୁ ବାପାଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରୁଛୁ? ତୁ ଶେଷରେ ବାପାଙ୍କ ଉପରକୁ ହାତ ଉଠଉଛୁ?
ହାତ ଉଠେଇନି, କେବଳ ତମ ଦି ଜଣଙ୍କ ପାଇଁ ଆମ ହସ ଖୁସିର ସଂସାରଟା ଚୂନା ହେଇଯିବାକୁ ବସିଛି। ହଁ, ଯଦି ଏ ଘରର ମଙ୍ଗଳ ଚାହୁଁଥାଅ, ଖୁସି ଚାହୁଁଥାଅ, ତାହେଲେ ତମେ ମା ପୁଅ ଦି ଜଣ ଏ ଘର ଛାଡି ଚାଲିଯାଅ। ତ ନହେଲେ ଶିଖାକୁ ନେଇ